ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଏଜୁକେସନ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଏ ଚ୍ୟାନେଲରେ ନଲେଜଫୁଲ୍ ଭିଡ଼ିଓ ଦେଖିବାକୁ ମିଳିବ। ଆପଣମାନେ ଏମିତି ନଲେଜଫୁଲ୍ ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ, ଏମିତି ଅନେକ ପ୍ରକାର ଓଡ଼ିଶାରେ ହୋଇଥିବା ବ୍ୟକ୍ତିମାନଙ୍କର ନାମ ଜାଣିପାରିବେ। ଏମିତି ପ୍ରଶ୍ନ ଗୁଡ଼ିକ ଆପଣଙ୍କ ପରୀକ୍ଷା ପାଇଁ ଉପଯୋଗୀ ଅଟେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ। ପ୍ରଶ୍ନଟି ରହିଛି, ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ପ୍ରଥମ ଓଡ଼ିଆ ରାଜ୍ୟପାଳ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ଗଜପତି କୃଷ୍ଣଚନ୍ଦ୍ର ଦେବ, ଯିଏକି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପ୍ରଥମ ବିଧାନସଭା ବାଚସ୍ପତି କିଏ? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ନନ୍ଦକିଶୋର ଦାସ, ଯିଏକି ପ୍ରଥମ ବିଧାନସଭା ବାଚସ୍ପତି ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ସାର୍ ଜନ୍ ଅଷ୍ଟିନ୍ ହବାକ, ଯିଏକି ଓଡ଼ିଶାର ପ୍ରଥମ ରାଜ୍ୟପାଳ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପ୍ରଥମ ଓଡ଼ିଆ ମନ୍ତ୍ରୀ କିଏ? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ମଧୁସୂଦନ ଦାସ, ଯିଏକି ପ୍ରଥମ ଓଡ଼ିଆ ମନ୍ତ୍ରୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପ୍ରଥମ ଓଡ଼ିଆ କବି କିଏ? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ଆଦିକବି ସାରଳା ଦାସ, ଯିଏକି ପ୍ରଥମ ଓଡ଼ିଆ କବି ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ପ୍ରଥମ IAS topper କିଏ? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ହୃଷିକେଶ ପଣ୍ଡା, ଯିଏକି ଓଡ଼ିଶାର ପ୍ରଥମ IAS topper ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ଲଲାଟେନ୍ଦୁ ମାନସିଂହ, ଯିଏକି ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପ୍ରଥମ ଓଡ଼ିଆ ନାଟ୍ୟକାର କିଏ? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ଜଗମୋହନ ଲାଲ, ଯିଏକି ପ୍ରଥମ ଓଡ଼ିଆ ନାଟ୍ୟକାର ଅଟନ୍ତି। ଶେଷ ପ୍ରଶ୍ନଟି ରହିଛି, ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ଉତ୍ତର ଡକ୍ଟର ପ୍ରାଣକୃଷ୍ଣ ପରିଜା, ଯିଏକି ପ୍ରଥମ ଓଡ଼ିଆ ବୈଜ୍ଞାନିକ ଅଟନ୍ତି। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏତିକି ଥିଲା। ଏ ଭିଡ଼ିଓରେ ଯଦି କିଛି ବି ଶିଖିବାକୁ ମିଳିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, ଯାହାଦ୍ୱାରା ଆମକୁ ଭିଡ଼ିଓ ବନାଇବାରେ ଦୁଇ ଗୁଣା ଶକ୍ତି ମିଳିଥାଏ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।